ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ, କିନ୍ତୁ ଆଉ ଫେରିଲେନି। ଫଳରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଥାନା ଅନ୍ତର୍ଗତ ଦର୍ଲିପଡ଼ା ଗାଁରେ। ଏ ବିଷୟରେ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇ ପରିବାର ଲୋକେ ନିରାଶ ହୋଇପଡ଼ିଛନ୍ତି। ତେବେ ଅଭିଯୋଗ ଅନୁସାରେ 2022 ମସିହା ଡିସେମ୍ବର 12 ତାରିଖ ଦିନ ଲକ୍ଷ୍ମୀଧର ଧାରୁଆ, ବୟସ 48 ବର୍ଷ, ସେ ଗାଁର ଦାଦନ ସର୍ଦ୍ଦାର ଦୁର୍ଯ୍ୟୋଧନ ଧାରୁଆଙ୍କ ସହାୟତାରେ ହାଇଦ୍ରାବାଦର ସଙ୍ଗାରେଡ୍ଡି ଜିଲ୍ଲା ପଠାନ୍ତର ଗାଁର ଇଟାଭାଟିକୁ ଇଟା ତିଆରି କରିବା ପାଇଁ ଯାଇଥିଲେ। ଆଜକୁ 2 ବର୍ଷ ହେଲା ଏଯାଏଁ ଘରକୁ ଆସିନି କି ପରିବାର ସହିତ ଫୋନ୍ରେ ବି ଯୋଗାଯୋଗ କରିନାହାନ୍ତି। ପ୍ରକୃତରେ ସେ କେଉଁଠି ଅଛନ୍ତି, ଜୀବିତ ଅଛନ୍ତି କି ନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ବିଷୟରେ ପରିବାର ଲୋକେ କୋମନା ଥାନାରେ ଦୁଇଥର, ତରବର ଫାଣ୍ଡିରେ ଥରେ, ନୂଆପଡ଼ା ଓ ଲେବର ଅଫିସକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ଅଫିସର ଶୁଣୁନାହାନ୍ତି। ଶେଷରେ ନିରାଶ ହୋଇ ଜିଲ୍ଲାପାଳ ହେମାକାନ୍ତ ସାଏଙ୍କୁ ଦୁଃଖ ଜଣାଇଛନ୍ତି। ପରିବାର ଲୋକେ ପୋଲିସକୁ ବାରମ୍ବାର ଅଭିଯୋଗ କଲା ପରେ ବି ଅଭିଯୋଗ ଶୁଣୁନାହାନ୍ତି ପୋଲିସ। ଏବେ ଲୋକେ ଆଉ କାହାକୁ ବିଶ୍ୱାସ କରିବେ? ଏ ପଛରେ ରହସ୍ୟ କ'ଣ ଅଛି? ସତରେ ସର୍ଦ୍ଦାର ଓ ପୋଲିସ ମଧ୍ୟରେ ସମ୍ପର୍କ ଅଛି ବୋଲି ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।